Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, କମେଣ୍ଟ ବକ୍ସର ବହୁତ ଜାଗାରେ ମୁଁ ଏଇଭଳିଆ କମେଣ୍ଟ ଦେଖିବାକୁ ପାଉଛି, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି। ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି ଯେ ଆମର ଏଇ ବର୍ଷର ଷ୍ଟେଟ୍ ସ୍କଲାରସିପ୍ ପାଇଁ ନୂଆ ଆପ୍ଲାଇ କେବେଠାରୁ ଆରମ୍ଭ ହେବ, ଆଉ ଯେତେବେଳେ ବି ଆମର ଆରମ୍ଭ ହେବ କେଉଁ କେଉଁମାନେ ଏ ସ୍କଲାରସିପ୍କୁ ପାଇପାରିବେ, ଏଇଭଳିଆ ପଚାରିଛନ୍ତି। ତା ଛଡ଼ା ଆହୁରି ବି ବହୁତ ଜଣ ପଚାରିଛନ୍ତି ଯେ ଆମେ ଗତ ବର୍ଷ ଷ୍ଟେଟ୍ ସ୍କଲାରସିପ୍ ପାଇଁ ସମ୍ପୂର୍ଣ୍ଣ ଏଲିଜିବୁଲ୍ ଥିଲୁ ବା ଯାହା ଯାହା ଯୋଗ୍ୟତା ଦରକାର ସବୁକିଛି ଆମ ପାଖରେ ଥିଲା, କିନ୍ତୁ ଆମେ କାହିଁକି ପାଇଲୁନି? ଏଭଳିଆ ବି ଆପଣମାନେ ମୋତେ କମେଣ୍ଟ କରିକି ପଚାରିଛନ୍ତି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଡିଟେଲରେ ଦେଖିନେବା ଏ ବର୍ଷର ଆମର ଷ୍ଟେଟ୍ ସ୍କଲାରସିପ୍ର ନୂଆ ଆପ୍ଲାଇ କେବେଠାରୁ ଆରମ୍ଭ ହେବ, କେଉଁମାନେ ଏ ସ୍କଲାରସିପ୍କୁ ପାଇପାରିବେ, ଆଉ ସବୁକିଛି ଯୋଗ୍ୟତା ଥାଇକି ମଧ୍ୟ ଆପଣ କାହିଁକି ପାଉନାହାନ୍ତି। ସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ତ ପ୍ରଥମେ ଆମେ ଦେଖିବା ଆମର ଏ ବର୍ଷ ପାଇଁ ଷ୍ଟେଟ୍ ସ୍କଲାରସିପ୍ କେବେ ଆସିବ। ତାର ଉତ୍ତରଟା ହେଉଛି ଆମର ସେପ୍ଟେମ୍ବର ଅର୍ ଅକ୍ଟୋବରରେ ଆସିବ। ତ ଅର୍ କହିଲେ ଆମର ପ୍ରତିବର୍ଷ ସେପ୍ଟେମ୍ବରର ଶେଷ ଆଡ଼କୁ ଆସେ, ନହେଲେ ଅକ୍ଟୋବରର ଆରମ୍ଭରେ ଆସେ। ଆଉ ଯେମିତି ଆମର ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ଆମର ଠିକ୍ ସେମିତି ସେପ୍ଟେମ୍ବର ଲାଷ୍ଟ ନହେଲେ ଅକ୍ଟୋବର ଫାଷ୍ଟରେ ଆସିବ। ଓକେ, ଏତିକି ଆମେ ଜାଣିଗଲେ। ଏବେ ଦେଖିବା ଯେତେବେଳେ ବି ଆସିବ ଆମର କିଏ ପାଇବ। ତ ଦେଖିପାରୁଥିବେ ଉତ୍ତର ମୁଁ ଲେଖିଛି ସମସ୍ତେ ପାଇବେ। କାହିଁକି ସମସ୍ତେ ପାଇବେ? କାହିଁକି ନା ଆମର ଷ୍ଟେଟ୍ ସ୍କଲାରସିପ୍ ସବୁ ପିଲାଙ୍କ ପାଇଁ ଆସେ। ଯେଉଁମାନେ କି ମାଟ୍ରିକ ପାସ୍ କରିକି କଲେଜରେ ପଢ଼ୁଛନ୍ତି, ସେମାନେ +2 ପଢ଼ନ୍ତୁ, +3, PG, medical, engineering, nursing, pharmacy, ITI, CT, BEd, law, ଏଇଭଳିଆ ଲେଖି ଲେଖି ମୁଁ ଯଦି ଲେଖିବି ବହୁତ ପ୍ରକାରର ଆମର ପାଠ ଅଛି, ପୁରା ଏ ସ୍କ୍ରିନ୍ ଭର୍ତ୍ତି ହେଇଯିବ ସିନା ଆମ ପାଠର ନାଁ ସରିବନି। ତେଣୁ ଯେତେ ପ୍ରକାର ଆମର ପାଠ ଅଛି ସବୁ ପ୍ରକାର ପାଠର ପିଲାମାନେ ଏ ସ୍କଲାରସିପ୍କୁ ପାଇପାରିବେ। ଓକେ, ତାପରେ ଆପଣଙ୍କର ଯେଉଁ ଥାର୍ଡ଼ ପ୍ରଶ୍ନ ରହିଛି ଯେ ଆମେ କାହିଁକି ପାଇଲୁନି, ଏଇ ପ୍ରଶ୍ନ ଆପଣ ପଚାରୁଛନ୍ତି। ତ ଏଇ ପ୍ରଶ୍ନ ପାଇଁ ଆପଣଙ୍କର ଯୋଗ୍ୟତା ଥିବା ଦରକାର। ଯଦି ଆପଣଙ୍କର ଯୋଗ୍ୟତା ନଥିବ ତାହେଲେ ଆପଣ ସ୍କଲାରସିପ୍ ପାଇବେନି। ତାହେଲେ ସ୍କଲାରସିପ୍ ପାଇବା ପାଇଁ ଆମର ଯୋଗ୍ୟତା ହେଉଛି ତିନିଟା। କ'ଣ କ'ଣ ତିନିଟା ନା, ଆମର କିଛି କିଛି ସ୍କଲାରସିପ୍ ଅଛି ଯେଉଁ ସ୍କଲାରସିପ୍ କି କେବଳ କାଷ୍ଟ ପାଇଁ ବୋଲିକି ଦିଆଯାଏ। କାଷ୍ଟ ମାନେ ଯେମିତିକି ଆମର SC ST ପିଲାଙ୍କ ପାଇଁ କିଛି ସ୍କଲାରସିପ୍ ଖାସ୍ ଅଛି, ଯେଉଁଟାକି ଆମର UR ବା ଯେଉଁମାନେ ଆମର ଅନରିଜର୍ଭ କ୍ୟାଟେଗୋରୀର ପିଲା ଅଛନ୍ତି ସେମାନଙ୍କୁ ମିଳିବନି, କେବଳ SC ST ପିଲାଙ୍କୁ ମିଳିବ। ତେଣୁ ଆମର ଯଦି କାଷ୍ଟ ନଥିବ ବା ଆମେ UR ହେଇଥିବା ତାହେଲେ ଏଇଭଳିଆ ସ୍କଲାରସିପ୍କୁ ଆମେ ପାଇବା ନାହିଁ, କାହିଁକି ନା ଏଇଟା ହେଉଛି ଆମର କାଷ୍ଟ ସ୍ପେଶିଆଲ ସ୍କଲାରସିପ୍। ତାପରେ ଆମର ଆଉ କିଛି ସ୍କଲାରସିପ୍ ଅଛି ଯେଉଁଟାକି କେବଳ ଇନକମ୍ ପାଇଁ ବୋଲିକି ଦିଆଯାଏ। ଇନକମ୍ କହିଲେ କିଛି ସ୍କଲାରସିପ୍ରେ ଆମର ଟାର୍ଗେଟ୍ ରଖାହେଇଛି ପ୍ୟାରେଣ୍ଟାଲ ଇନକମ୍ ଯଦି 2.5 ଲାଖରୁ କମ୍ ଥିବ ତାଙ୍କୁ ଦିଆହେବ ବୋଲି ରଖାହେଇଛି। ଆଉ କିଛି ସ୍କଲାରସିପ୍ ଆମର ଅଛି ଯେଉଁଟାକି 6 ଲକ୍ଷରୁ ପ୍ୟାରେଣ୍ଟାଲ ଇନକମ୍ ଯଦି କମ୍ ଥିବ ତାହେଲେ ତାଙ୍କୁ ଦିଆହେବ ବୋଲି ରହିଛି। ଏଇଭଳିଆ ଆମର ଦୁଇ ପ୍ରକାର ଇନକମ୍ କ୍ରାଇଟେରିଆ ଅଛି। ବାପା ମାଆଙ୍କର ଇନକମ୍ ବା ଗାର୍ଡ଼ିଆନ୍ ମାନଙ୍କର ଇନକମ୍ ଯଦି 2,50,000ରୁ କମ୍ ଥିବ କିଛି ସ୍କଲାରସିପ୍ ଅଛି ସେ ପିଲାଙ୍କୁ ମିଳିବ। ଆଉ କିଛି ସ୍କଲାରସିପ୍ ଅଛି ଯେଉଁଟାକି 6 ଲକ୍ଷରୁ କମ୍ ଇନକମ୍ ଥିବା ପିଲାମାନଙ୍କୁ ମିଳିବ। ଓକେ, ବାପା ମା ପିଲାଙ୍କର ତ ଇନକମ୍ ନାହିଁ, ବାପା ମାଆଙ୍କର ବା ଗାର୍ଡ଼ିଆନ୍ ମାନଙ୍କର ଏଇଭଳିଆ ଅଛି। ତେଣୁ ଆମର ଯଦି ଇନକମ୍ ଏଇଠୁ ମାନେ ଏଇଟା ତ ଆମର 2.5 କିମ୍ବା 6 ଲାଖ ବୋଲି ଦିଆହେଇଛି। ତ ଯେତେବେଳେ ଆମେ ଏଇ ପ୍ରକାର ସ୍କଲାରସିପ୍କୁ ଆପ୍ଲାଏ କରିବା ଆମକୁ ଇନକମ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଓକେ, ତ ଯଦି ଆମେ ଇନକମ୍ ସାର୍ଟିଫିକେଟ୍ ଦେଖାଇ ପାରିବାନି, ଖାଲି କହିବା ଯେ ଆମର ତ ଇନକମ୍ ନାହିଁ, ଆମର ତ 2.5ରୁ କମ୍ ଅଛି, ଆମକୁ କାହିଁକି ମିଳିଲାନି, କାହିଁକିର ଅର୍ଥଟା ହେଲା ଆପଣ ସାର୍ଟିଫିକେଟ୍ ଦେଇନଥିବେ ସେଥିପାଇଁ। ଓକେ, ଏଇଟା ହେଇଗଲା। ତାପରେ ଆମର ଆଉ ଗୋଟେ ପ୍ରକାର ଥାର୍ଡ଼ ପ୍ରକାର ଯେଉଁଟା ମାର୍କ ଅନୁସାରେ ଦିଆଯାଏ, ସେଠି ଆମର କାଷ୍ଟ ଦେଖାଯାଏନି, ଇନକମ୍ ଦେଖାଯାଏନି, ମାର୍କ ଅଛି ତ ଆପଣଙ୍କୁ ସ୍କଲାରସିପ୍ ମିଳିଲା। ଯେମିତିକି ଆମର ରହିଛି କ'ଣ ଲାପଟପ୍ ଗୋଟେ ସ୍କଲାରସିପ୍, ଏଠି ଆମର କିଛି ଦେଖାଯାଏନି, ଏଠି ଆମର ମାର୍କ ଦେଖାଯାଏ, ଯେଉଁ ପିଲାଙ୍କର ମାର୍କ ଅଛି ତାଙ୍କୁ ଲାପଟପ୍ ମିଳିଲା। ଏଇଭଳି ଭାବରେ ଆମର କିଛି ସ୍କଲାରସିପ୍ ଅଛି ଯେଉଁଟାକି କେବଳ ମାର୍କ ଦେଖିକି ଦିଆହେବ, ଇନକମ୍ ଦେଖାହେବନି କି କାଷ୍ଟ ଦେଖାହେବନି। ଓକେ, ଏତିକି ଆମେ ଜାଣିଲେ ଯୋଗ୍ୟତା। ବର୍ତ୍ତମାନ ଆପଣଙ୍କର କଥା ହେଲା ଯେ ଯଦି ଏସବୁ ଯୋଗ୍ୟତା ବୋଲି କୁହାଯିବ, କିଛି SC/ST ପିଲା ମୋତେ କହିବେ, ଆମେ ତ କାଷ୍ଟ ଅଛି, କାହିଁକି ମିଳିଲାନି? ଆଉ କେତେ ଜଣ କହିବେ, ଆମର ତ କମ୍ ଇନକମ୍ ଅଛି, କାହିଁକି ମିଳିଲାନି? ଆଉ କେତେ ଜଣ କହିବେ, ମୋ ପାଖରେ ତ ଭଲ ମାର୍କ ଅଛି, ମୋତେ କାହିଁକି ମିଳିଲାନି? ତ ଏ ସବୁଯାକ କାହିଁକିର ବି ଉତ୍ତର ଅଛି ଆଉ ଦୁଇଟା। ସେ ଦୁଇଟା ହେଉଛି କାରଣ, ସେ କାରଣର ଦୁଇଟା କାରଣ ହେଉଛି କ'ଣ? ଗୋଟେ ହେଲା ଆମର କଲେଜ ଆଇଡେଣ୍ଟିଫିକେସନ୍, ଆପଣ ଯଦି ଦେଇନଥିବେ ତାହେଲେ ସବୁ ପାଖ ଯୋଗ୍ୟତା ଆପଣଙ୍କ ପାଖରେ ଥିଲେ ବି ଆପଣଙ୍କୁ ସ୍କଲାରସିପ୍ ମିଳିବନି। ଆଉ ଗୋଟେ ହେଉଛି ପର୍ସନାଲ ଡକୁମେଣ୍ଟ ଆମର ଯାହା ଦେବା ଦରକାର, ସେସବୁ ଯଦି ବି ଆପଣ ଠିକ୍ରେ ଦେଇନଥିବେ ତାହେଲେ ବି ଆପଣଙ୍କର ସବୁକିଛି ଠିକ୍ଠାକ୍ ଥିଲେ ବି ଆପଣଙ୍କୁ ସ୍କଲାରସିପ୍ ମିଳିବନି। ଓକେ, ତାହେଲେ ଆମେ ପ୍ରଥମେ ଦେଖିବା ଏ ଯେଉଁ କଲେଜ ଆଇଡେଣ୍ଟିଫିକେସନ୍, ଏଇଟା କ'ଣ? ଏଇଟା ହେଉଛି ଆମେ ଯେତେବେଳେ ଆମର ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା, ଆପ୍ଲାଏ କଲାବେଳକୁ ଆମେ ନିଜେ ନିଜେ ମନ ଇଚ୍ଛା ଯାଇକି କମ୍ପ୍ୟୁଟର ଦୋକାନରେ ଆପ୍ଲାଏ କରିଦେଲେ ଚଳିବନି। ଏଇଟା ହେଉଛି କ'ଣ? ଆମେ ସ୍କଲାରସିପ୍ ମାଗୁଛୁ, କ'ଣ ପାଇଁ ମାଗୁଛୁ? ଘରେ ବସି ଖାଇବା ପାଇଁ ଆମେ ମାଗୁନୁ, ଆମେ ପାଠ ପଢ଼ିବା ପାଇଁ ଆମକୁ ସ୍କଲାରସିପ୍ ଦିଆହେଉଛି। ସେଇଥିପାଇଁ ବୋଲିକି ଆମେ ଯେଉଁ କଲେଜରେ ପାଠ ପଢ଼ୁଛୁ, ଯେଉଁ କଲେଜର ଅର୍ଥ କ'ଣ? କଲେଜର ଅର୍ଥ ହେଉଛି ଆମେ ଏଠି ଦେଖିଥିଲେ ଯୋଗ୍ୟତା, ଆମେ କ'ଣ କି ପାଠ ପଢ଼ୁଛୁ, ଆମେ ଏଇ +2 ପଢ଼ୁଛୁ କି +3 ପଢ଼ୁଛୁ କି PG medical engineering କି ଏଇସବୁ କ'ଣ ବି ଆମେ ପଢ଼ୁଛୁ, ଯେଉଁଠି ବି ପଢ଼ୁଛୁ ଗୋଟେ କଲେଜରେ ଆମେ ପାଠ ପଢ଼ୁଛୁ। ତେଣୁ ସେଇ କଲେଜର ପ୍ରିନ୍ସିପାଲ ଗୋଟେ ଲିଖିତ ଆକାରରେ ଦେବେ ବା ଗୋଟେ ଲେଖିକି ଦେବେ ଯେ ଏଇ ପିଲାଟା ଆମ ପାଖରେ ବର୍ତ୍ତମାନ ପାଠ ପଢ଼ୁଛି ବୋଲି ଲେଖିକି ଦେବେ। ତା ସହିତ ଆପଣ ତ ନିହାତି ଭାବରେ ଆପଣଙ୍କର କଲେଜର ଆଇଡେଣ୍ଟି କାର୍ଡ଼ ଥିବ, ଯେଉଁଟା ବେକରେ ଝୁଲେଇକି ଯାଉଥିବେ ଆପଣ, ସେଇଟା ଥିବ, ତାର ଜେରକ୍ସ ଆମକୁ ଦେବାକୁ ପଡ଼ିବ। ତାର ଜେରକ୍ସ ଦେଲେ ମଧ୍ୟ ଆପଣ ପ୍ରିନ୍ସିପାଲଙ୍କଠୁ ଲିଖିତ ଆକାରରେ ଆଣିବାକୁ ପଡ଼ିବ ଯେ ବର୍ତ୍ତମାନ ପାଇଁ ଆପଣ ତାଙ୍କ କଲେଜରେ ପଢ଼ୁଛନ୍ତି ବୋଲି। ଆପଣ ଯାହା ବି ପାଠ ପଢ଼ନ୍ତୁ, ମୁଁ ବାରମ୍ବାର ଦେଖେଇବିନି, ଏସବୁ ପାଠ ଅଛି, ଆହୁରି ବି ବହୁତ ପାଠ ଆମର ଅଛି। ଯେହେତୁ ଆମର ସବୁ ପିଲା ଏଲିଜିବୁଲ୍ ହେଉଛନ୍ତି, ତେଣୁ ଆପଣ ଯାହା ବି ପାଠ ପଢ଼ନ୍ତୁ, ଆପଣ କିନ୍ତୁ ପ୍ରିନ୍ସିପାଲଙ୍କଠୁ ଲେଖିକି ଆଣିକି ହିଁ ସ୍କଲାରସିପ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଏତେ କଥା ଯଦି ଆପଣ ଜାଣୁନାହାନ୍ତି, ତାହେଲେ ଆପଣଙ୍କର କାମ ହେଲା ଯେତେବେଳେ ବି ଆପଣ ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଯିବେ, ତା ଯିବା ପୂର୍ବରୁ ଆପଣ ପ୍ରଥମେ ନିଜ କଲେଜର ପ୍ରିନ୍ସିପାଲଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। କଥା ହେଇକି ତାଙ୍କୁ ଜଣେଇ ଦିଅନ୍ତୁ ଯେ ସାର୍, ମୁଁ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଯିବି, ତ ମୋତେ କ'ଣ କରିବାକୁ ପଡ଼ିବ କହିଲେ ସିଏ ଆପଣଙ୍କୁ ସବୁ କିଛି ଜଣେଇଦେବେ। ଆପଣ ବାହାରକୁ କୁଆଡ଼େ ନ ଯାଇକି ଡାଇରେକ୍ଟ କଲେଜରେ ହିଁ ଆପ୍ଲାଏ କରିଦେଇପାରିବେ ନା ପ୍ରିନ୍ସିପାଲଙ୍କର ଗୋଟେ ଲେଖା ନେଇକି ଆପଣ ବାହାରେ କମ୍ପ୍ୟୁଟର ଦୋକାନରୁ ଆପ୍ଲାଏ କରିବେ। କ'ଣ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କ କଲେଜର ପ୍ରିନ୍ସିପାଲ ପୁରା ଭଲ ଭାବରେ ଜଣେଇଦେବେ। ଓକେ, ତେଣୁ ନିହାତି ଭାବରେ ଆପଣ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ପ୍ରଥମେ ଯାଇକି ଟିକେ ପ୍ରିନ୍ସିପାଲଙ୍କ ସହିତ କଥା ହେଇଯାଆନ୍ତୁ, ତାଙ୍କୁ ଜଣେଇ ଦିଅନ୍ତୁ ଯେ ଆପଣ ଗୋଟେ ସ୍କଲାରସିପ୍ ଯେଉଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, କହନ୍ତୁ ଯେ ମୁଁ ଏଇଟା କରିବି, ତ ମୁଁ କ'ଣ କରିବି ବୋଲି କହିଲେ ସିଏ ଆପଣଙ୍କୁ ସବୁକିଛି କହିବେ। ଯେମିତି କହିବେ ସେ ଅନୁସାରେ କରିବେ, ନିହାତି ଭାବରେ ଆପଣ ସ୍କଲାରସିପ୍ଟା ପାଇବେ। ଏଇଟା ହେଇଗଲା। ତାପରେ ଆମର ଲାଷ୍ଟଟା ହେଉଛି ପର୍ସନାଲ ଡକୁମେଣ୍ଟ। ପର୍ସନାଲ ଡକୁମେଣ୍ଟ ଭିତରେ ଆମକୁ ବହୁତ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ ସ୍କଲାରସିପ୍ ଆପ୍ଲାଏ କଲାବେଳେ। ଯେମିତିକି ଆମର ପ୍ରଥମରେ ମେଇନ୍ ହେଉଛି କ'ଣ ନା ଆମର ଆଧାର କାର୍ଡ଼ଟା ଆମକୁ ଦେବାକୁ ପଡ଼ିବ। ତ ପିଲାମାନେ ଆଧାର କାର୍ଡ଼ଟା ତ ଦିଅନ୍ତି, କିନ୍ତୁ ସେ ଆଧାର କାର୍ଡ଼ଟା ଗୋଟେ ମନ ଇଚ୍ଛା ହେଇକି ରହିଥିବ ତାକୁ ଦିଅନ୍ତି। ଯେମିତିକି ସେଠି ଆପଣଙ୍କର ମାନେ ତାଙ୍କର ନାଁ ଗୁଡ଼ାକ ସବୁ ଠିକ୍ରେ ନଥିବ, ନିଜ ନାଁର ସ୍ପେଲିଂ ଭୁଲ ଥିବ, କିମ୍ବା ବାପା ନାଁଙ୍କର ମାନେ ନାଁଟା ଆଉ ଗୋଟେ କ'ଣ ହେଇକି ରହିଥିବ, ଭୁଲଭାଲ ହେଇକି ରହିଥିବ ସେ ଆଧାର କାର୍ଡ଼ଟା, ସେଇଭଳିଆ ଦିଅନ୍ତି। ଆଉ ଯଦି ସେ ଆଧାର କାର୍ଡ଼ରେ ନାଁର ସ୍ପେଲିଂ ସବୁ ଠିକ୍ଠାକ୍ ଅଛି, ହୁଏତ ସେ ଆଧାର କାର୍ଡ଼ରେ ଯେଉଁ ଆମର ରହିଛି କ'ଣ ଆମକୁ ଟଙ୍କା ମିଳିବ, ସେଇଥିପାଇଁ ଆମର ଆଧାର କାର୍ଡ଼ ସହିତ ବ୍ୟାଙ୍କର ଯେଉଁ ଆମର ପାସବୁକ୍ ଅଛି, ସେ ବ୍ୟାଙ୍କ ପାସବୁକ୍ଟା ଲିଙ୍କ ହେଇକି ରହିଥିବାକୁ ପଡ଼ିବ। କାହିଁକି ନା ଡାଇରେକ୍ଟ କିଛି କିଛି ପିଲା ଆଧାର କାର୍ଡ଼ ତ ଦିଅନ୍ତି ଜେରକ୍ସଟା, ବ୍ୟାଙ୍କ ପାସବୁକ୍ର ବି ଜେରକ୍ସ ଦିଅନ୍ତି, ତଥାପି ତାଙ୍କୁ ମିଳେନି। କାହିଁକି ନା ଆମର ଆଧାର କାର୍ଡ଼ ସହିତ ବ୍ୟାଙ୍କ ପାସବୁକ୍ର ଗୋଟେ ଲିଙ୍କ ହେବାର ରହିଛି, ସେ ଲିଙ୍କ ନହେଲେ ବି ଆମକୁ ମିଳିବନି। ସେ ଲିଙ୍କକୁ କହନ୍ତି DBT, ମାନେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ସିଧାସଳଖ ଟଙ୍କାଟା ଆମ ପାଖକୁ ଆସିବା ପାଇଁ ସେଇଟା ଉପଯୋଗୀ ହେଇକି ରହିଥିବାକୁ ପଡ଼ିବ, ରହିଥିଲେ ହିଁ ଆମକୁ ମିଳିବ। ତେଣୁ ମନେ ରଖନ୍ତୁ, ଆପଣ ଯେଉଁ ଆଧାର କାର୍ଡ଼ ଦେବେ, ସେ ଆଧାର କାର୍ଡ଼ ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍, ଏଇ ଆଧାର କାର୍ଡ଼ ସହିତ ଏ ବ୍ୟାଙ୍କ ପାସବୁକ୍ ସହିତ ଏ ଦୁଇଟା ଯାକ ସହିତ ଗୋଟେ ମୋବାଇଲ ନମ୍ବର ଆପଣଙ୍କର ରହିଥିବ, ଯେଉଁଟାକି ଇଏ ଆ ସହିତ ବି ଲିଙ୍କ ହେଇଥିବ, ଆ ସହିତ ବି ଲିଙ୍କ ହେଇଥିବ। ଏଇଭଳିଆ ଯେଉଁ ମୋବାଇଲ ନମ୍ବରଟା ଆପଣ ଦେବେ ତାକୁ କୁହାଯାଏ ଭ୍ୟାଲିଡ଼ ମୋବାଇଲ ନମ୍ବର, ଯେଉଁଟାକି ବର୍ତ୍ତମାନ ଆପଣ ବ୍ୟବହାର କରୁଥିବେ ଆଉ ସେଇଟା ବ୍ୟାଙ୍କରେ ବି ଦେଇଥିବେ, ଯାହାଫଳରେ ଆପଣଙ୍କୁ ବ୍ୟାଙ୍କ ବାଲା ବି ଫୋନ୍ କରିକି ଡାକିପାରିବେ, ଆଉ ସେଇଟା ଆପଣ ଆଧାରରେ ବି ଦେଇଥିବେ। ତା ଛଡ଼ା ବ୍ୟାଙ୍କର ପାସବୁକ୍ ସହିତ ବା ବ୍ୟାଙ୍କ ସହିତ ଆପଣଙ୍କର ଆଧାରଟାକୁ ଲିଙ୍କ କରିବେ। ଲିଙ୍କ କଲେ ହିଁ ଆପଣଙ୍କର ଟଙ୍କା ଆସିବ, ଲିଙ୍କ ନ କଲେ ଆପଣଙ୍କର ଟଙ୍କା ଆସିବନି।
ଓକେ, ଏଇଭଳିଆ ଆପଣ ସବୁକିଛି ଠିକ୍ଠାକ୍ କରିକି ରଖିବେ। ଯେଉଁଟା ଆମର ଇନକମ୍ ପାଇଁ ବୋଲିକି ଯେଉଁ ସ୍କଲାରସିପ୍ ଆମକୁ ମିଳେ, ସେଇଟାକୁ ଆପ୍ଲାଏ କରିବେ ଆପଣ, ସବୁକିଛି ହେଇଯିବ, କିନ୍ତୁ ଇନକମ୍ର ସାର୍ଟିଫିକେଟ୍ ଆପଣ ଦେବେନି, ତାପରେ ଆପଣଙ୍କୁ ମିଳିବନି। ଓକେ, ତେଣୁ ଏଭଳି ଭାବରେ ଆପଣଙ୍କର କଲେଜ ଆଇଡେଣ୍ଟିଫିକେସନ୍ ନିହାତି ପ୍ରିନ୍ସିପାଲଙ୍କଠୁ ଆଣିକି ଦିଅନ୍ତୁ, ନହେଲେ ନାହିଁ ପ୍ରିନ୍ସିପାଲଙ୍କ ସହିତ କଥା ହୁଅନ୍ତୁ। ପର୍ସନାଲ ଡକୁମେଣ୍ଟ ଯାହା ଯାହା ଆମକୁ ଦରକାର, କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଆଉ ଗୋଟେ ଭିଡ଼ିଓ ଦେଇଛି, ଆପଣ ପ୍ଲେ ଲିଷ୍ଟରେ ଅଛି, ସେଇଟା ଯାଇକି ଦେଖିପାରିବେ। ନାଇଁ ତ "documents required for scholarship Big Dreams Odisha" ଲେଖିଲେ ବି ଆପଣ ସେ ଭିଡ଼ିଓଟା ପାଇଯିବେ। ନହେଲେ ଯଦି ମୋତେ କମେଣ୍ଟ କରିବେ, ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଇଦେବି। ଓକେ, ତେଣୁ ଡକୁମେଣ୍ଟ ଭଲ ଭାବରେ ରେଡ଼ି କରନ୍ତୁ। ସ୍କଲାରସିପ୍ ଆପ୍ଲାଏ କଲା ପୂର୍ବରୁ ପ୍ରିନ୍ସିପାଲଙ୍କ ସହିତ କଥା ହୁଅନ୍ତୁ, କେଉଁ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି। ଓକେ, ତାପରେ ଆପଣ ଯେଉଁଟା ପାଇଁ ବୋଲିକି ଆପ୍ଲାଏ, କାଷ୍ଟ ପାଇଁ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦେବେ, ଇନକମ୍ ପାଇଁ କରୁଛନ୍ତି, ଇନକମ୍ ସାର୍ଟିଫିକେଟ୍ ଦେଖେଇବେ, ମାର୍କ ପାଇଁ ଯଦି କରୁଛନ୍ତି, ମାର୍କ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଓକେ, ଏସବୁ ଥିଲେ ଆମର ଏଇ ସବୁ ପିଲା ନିଶ୍ଚିତ ଭାବରେ ପ୍ରତିବର୍ଷ ପାଉଛନ୍ତି ସ୍କଲାରସିପ୍, ଆପଣ ମଧ୍ୟ ଏ ବର୍ଷ ପାଇଁ ପାଇପାରିବେ। ଓକେ, ତାହେଲେ ବର୍ତ୍ତମାନ ଆମେ ସବୁକିଛି ଜାଣିଦେଲେ ଆଉ ସିଓର ହେଇଗଲେ ଯେ ସେପ୍ଟେମ୍ବର ଲାଷ୍ଟ ନହେଲେ ଅକ୍ଟୋବର ଫାଷ୍ଟରେ ଆମର ଏଇ ବର୍ଷ ପାଇଁ ଷ୍ଟେଟ୍ ସ୍କଲାରସିପ୍ର ନ୍ୟୁ ଆପ୍ଲାଇ ଆସିବ। ଏବେ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.